9 ମିନିଟ୍ ଲାଇନ୍ ଗଲା, ପୁରା ଭାରତଟା ହୁଲୁସ୍ତୁଲ ହେଲା। ହୁଲୁସ୍ତୁଲ ହବାଟା ବି ଉଚିତ। ଗରିବର 9 ଘଣ୍ଟା ଲାଇନ୍ କଟିଲେ କେହି ପଦେ କୁହନ୍ତିନି। ଗରିବର 9 ଘଣ୍ଟା ଲାଇନ୍ କଟିଲେ ବି କେହି ପଦେ କୁହନ୍ତିନି। ଗୁମର ନ ଖୋଲିବାଟା ବି ଉଚିତ। ଲାଇନ୍ ଚାଲିଯିବାଟା ଏଠି ନୂଆ କଥା ନୁହଁ, ଯିବାଟା ବି ଉଚିତ। 25 ବର୍ଷର ନମ୍ବର ୱାନ୍ ଶାସନର କରାମତିଟା ଦେଖିବା ବି ଉଚିତ। ଭଉଣୀର ଭାଷଣଟା କାଳେ କିଛି ଅସୁବିଧା କରିଦବ, ବନ୍ଦ ହବା ବି ଉଚିତ। ଲାଇନଟା ଗଲେ ସିନା ଜାଣି ହବ ଜନତା କେମିତି ଚଳୁଛି। ଅନ୍ଧାର ବି ଉଚିତ। ଇଲେକ୍ଟ୍ରିକ କ୍ଷେତ୍ରରେ ବଳକା ରାଜ୍ୟ ହୋଇ ଲୋକଙ୍କର କାଟି ଅନ୍ୟ ରାଜ୍ୟକୁ ବିକିବା ବି ଉଚିତ। ରାଷ୍ଟ୍ରପତି ତ ଓଡ଼ିଶାର ଲୋକ, ରାଷ୍ଟ୍ରପତି ତ ଓଡ଼ିଶାର ଲୋକ। ଲାଇନ୍ ଯିବା ଘଟଣାଟା କିଛି ନୂଆ ନୁହଁ। ଓଡ଼ିଶାରେ ଏମିତି ଲାଇନ୍ ଯାଏ ବୋଲି ମନେ ପକେଇ ଦବାଟା ବି ଉଚିତ। 9 ମିନିଟ୍ ଲାଇନ୍ ଗଲା, ପୁରା ଭାରତଟା ହୁଲୁସ୍ତୁଲ ହେଇଗଲା। 9 ମିନିଟ୍ ଲାଇନ୍ ଗଲା, ପୁରା ଭାରତଟା ହୁଲୁସ୍ତୁଲ ହେଲା। ହୁଲୁସ୍ତୁଲ ହବାଟା ବି ଉଚିତ। ଗରିବର 9 ଘଣ୍ଟା ଲାଇନ୍ କଟିଲେ କେହି ପଦେ କୁହନ୍ତିନି। ଗରିବର 9 ଘଣ୍ଟା ଲାଇନ୍ କଟିଲେ ବି କେହି ପଦେ କୁହନ୍ତିନି। ଗୁମର ନ ଖୋଲିବାଟା ବି ଉଚିତ। 9 ମିନିଟ୍ ଲାଇନ୍ କଟିଲା, ପୁରା ଭାରତଟା ହୁଲୁସ୍ତୁଲ ହେଲା। ହୁଲୁସ୍ତୁଲ ହବାଟା ବି ଉଚିତ। ଗରିବର 9 ଘଣ୍ଟା ଲାଇନ୍ କଟିଲେ କେହି ପଦେ କୁହନ୍ତିନି। ଗୁମରଟା ନ ଖୋଲିବା ଉଚିତ। ଶାସନ ବିରୁଦ୍ଧରେ ମୁହଁ ଖୋଲିଲେ ଆରେଷ୍ଟ ହେବ। ଶାସନ ବିରୁଦ୍ଧରେ ମୁହଁ ଖୋଲିଲେ ଆରେଷ୍ଟ ହେବ। ଆରେଷ୍ଟ ହବାଟା ବି ଉଚିତ। ଆଇନ ଆଉ ପୁଲିସର ବ୍ୟବହାର ଝିଅ ମାଧ୍ୟମରେ କେମିତି କରାଯାଏ, ଆଇନ ଆଉ ପୁଲିସର ବ୍ୟବହାର ଝିଅକୁ ମୋହରା କରି ବିରୋଧୀଙ୍କ ବିରୋଧରେ କେମିତି କରାଯାଏ, ବିରୋଧୀ ବି ଡରିବାଟା ଉଚିତ। ବିରୋଧୀ ଡରିଲେ ସିନା 25 ବର୍ଷ ଶାସନ କ'ଣ 50 ବର୍ଷ ମଧ୍ୟ ହବ। ବିରୋଧୀ ଡରିଲେ ସିନା 25 ବର୍ଷ ଶାସନଟା ବି 50 ବର୍ଷ ହବ। ବିରୋଧୀ ଡରିବାଟା ବି ଉଚିତ। କେବଳ ନ୍ୟୁଜରେ ଶୁଣାଯାଏ ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ବଡ଼ ବଡ଼ିଗାଙ୍କ ପାଇଁ ଗୋଟେ, ସାଧାରଣ ଲୋକଙ୍କ ପାଇଁ ଗୋଟେ। ଏ କଥାଟା ବୁଝିଯିବା ଉଚିତ। ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ବ୍ୟଙ୍ଗ କବିତା ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।